ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବଞ୍ଚି ଝିଲି କୁକିଂରେ, ଯେହେତୁ ଏବେ ବର୍ଷାର ମୌସମ, ଦେଖିବେ ସନ୍ଧ୍ୟାବେଳେ ଚା ସହିତ ହେଉ କି ସକାଳର ଟିଫିନ୍ ହେଉ, କିଛି ତ ଦେଖିବେ ପୁରା ଗରମ ଗରମ ପୁରା ଚଟପଟା କୁରକୁରେ ଖାଇବାକୁ ପସନ୍ଦ କରନ୍ତି ସମସ୍ତେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପୁରା ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ପୁରା ଭଲସେ ପୁରା ଚାଞ୍ଚିକିରି କ୍ଲିନ୍ କରି ପୁରା ଧୋଇ ଦେଇଛି। ତ ଆଳୁ ଦେଖନ୍ତୁ, 2ରୁ 3 ଥର ଧୋଇ ସାରିଛନ୍ତି। ତ ଏବେ ଚାଲନ୍ତୁ ଆମେ ଆକୁ ଗୋଟେ ଜାର୍ ନେବା। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଅଟାରେ ବହୁତ ୟୁନିକ୍ ଟେଷ୍ଟି ଟିଫିନ୍ଟିଏ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇ ଜାର୍ରେ ଆଳୁକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ଜାର୍ରେ ଆମେ ଆଳୁ ସବୁ ଏଡ଼୍ କରିସାରିଛନ୍ତି। ଅଳ୍ପ ଟିକେ ଦେବା ସେଥିରେ ପାଣି। ଅଳ୍ପ ଟିକେ ପାଣି ଦେଇ ୟାକୁ ଆମେ ମିକ୍ସରରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଆଳୁକୁ ପୁରା ଗ୍ରାଇଣ୍ଡିଙ୍ଗ କରିସାରିବା ପରେ, ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇସାରିବା ପରେ ସେଇଥିରେ ଆମେ ବାଇଣ୍ଡିଙ୍ଗ ପାଇଁ ଦେବା ଅଟା। ଯେତିକି ଆପଣମାନେ ଆଳୁ ନେଇଥିବେ, ଯେତିକି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଅଟା ଏଇଥିରେ ଏଡ଼୍ କରିବେ। ଅଟା ଜାଗାରେ ଆପଣମାନେ ମଇଦା ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ପୁଣି ଥରେ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଗୋଟେ ସ୍ମୁଥ୍ ଫାଇନ୍ ପେଷ୍ଟ ଆମର ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଗୋଟେ ବାଉଲକୁ ଆକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଏ ସ୍ମୁଥ୍ ପେଷ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଗୋଟେ ବାଉଲକୁ ବି ବାହାର କରିଛନ୍ତି। ତ ଚାଲନ୍ତୁ, ଏଥିରେ କିଛି ଆମେ ଦରକାରୀ ସାମଗ୍ରୀ ଏଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଅଳ୍ପ ଟିକେ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥି ଜାଗାରେ ଆପଣମାନେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ଅଳ୍ପ ଟିକେ ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟିକୁ ମୁଁ ଛୋଟ ଛୋଟ ପିସେସ୍ରେ କଟିଂ କରିକି ନେଇଛି। ପୁଣି ଏଇଠି ନେଇଛି ଦରକୁଟା ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ କଲର୍ ପାଇଁ। ଏଠି ଦେଖନ୍ତୁ, ଅଳ୍ପ ଟିକେ ନେଇଛି ମୁଁ ରାଶି। ତ ଅଳ୍ପ ଟିକେ ରାଶି ନେଇଛି, ରାଶି ଫ୍ଲେଭର୍ ପାଇଁ ହିଁ ନେଇଛି। ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଗୋଟେ ଚାମଚ ନେଇଛି ଜିରା। ଜିରା ନେଇଛି ମୁଁ ଡାଇଜେସନ୍ ପାଇଁ ନେଇଛି। ଜିରା ଜାଗାରେ ଆପଣମାନେ ଜୁଆଣି ବି ନେଇପାରିବେ। ତ ଏବେ ଚାଲନ୍ତୁ, ସବୁ ଏଇଥିରେ ଏଡ଼୍ କରିଦେବା। ତ ଚାଲନ୍ତୁ, ପୁଣି ଏଇଥିରେ ଆମେ ଦେବା ଚାଉଳ ଗୁଣ୍ଡ ଦେବା ଗୋଟେ ଚାମଚ। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ଏଡ଼୍ କରିପାରିବେ। ତ ଯେହେତୁ ଆମେ ଚାଉଳ ଗୁଣ୍ଡ ଏଡ଼୍ କରୁଛନ୍ତି, ତ ଦେଖିବେ ଚାଉଳ ଗୁଣ୍ଡ ଏଡ଼୍ କରିବା ଦ୍ୱାରା ସେ ପୁରା କ୍ରିସ୍ପି ବନିବ ଆମର ଟିଫିନ୍ ରେସିପିଟି। ତ ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଆପଣମାନେ ଯେତିକି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଦେବେ ଲୁଣ। ପୁଣି ୟାକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଟିକେ ୟାକୁ ମିକ୍ସ କରିଦେବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ପୁଣି ଦେଖନ୍ତୁ, ଲାଷ୍ଟରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ଏଠି baking soda. Baking soda add କରିବା, ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ବେକିଂ ସୋଡ଼ା ଦେଖିବେ, ଏଡ଼୍ କରିବା ଦ୍ୱାରା ସେ ବହୁତ ବଢ଼ିଆ ଆମର ଫୁଲି ଫୁଲିକିରି ଆମର ଏ ରେସିପିଟି ପ୍ରସ୍ତୁତ ହେବ। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଏ ରେସିପିଟି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ ନନଷ୍ଟିକ୍ କରେଇ ନେଇଛି। ତ ଏବେ ଚାଲନ୍ତୁ, ଆମେ ଏଥିରେ ରିଫାଇନ୍ ତେଲ ଏଡ଼୍ କରିବା। ତ ଆପଣମାନେ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ନିଶ୍ଚୟ ଏଥିରେ ପିଆଜ ବି ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ଯେହେତୁ ଏବେ ଶ୍ରାବଣ ମାସ, ବହୁତ ଜଣ ଦେଖିବେ ପିଆଜ ରସୁଣ ଖାଇବାକୁ ପସନ୍ଦ କରନ୍ତି। ରସୁଣର ଏଠି ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି। ତ ଦେଖନ୍ତୁ, ତେଲ ବି ପୁରା ଆମର ଗରମ ହେଇସାରିଲାଣି। ଏ ବେଟର୍ ଯେଉଁ ଆମେ ରଖିଛନ୍ତି, ଏ ବେଟର୍କୁ ଅଳ୍ପ ଅଳ୍ପ ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ ବି ସେଥିରେ ଏଡ଼୍ କରିପାରିବେ। ତ ଏଇଭଳି ଭାବରେ ଦେଖନ୍ତୁ, ଯେମିତି ଆପଣମାନେ ପକୁଡ଼ି ଘରେ ବନାଉଥିବେ, ସେଇଭଳି ସାଇଜ୍ରେ ଆକୁ ଆମେ ଏଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଇଏ ବହୁତ ହି କୁରକୁରି ବି ବନେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ। ତ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ସାଇଜ୍, ଆପଣମାନେ ଯେତିକି ବଡ଼ ସାଇଜ୍ ଚାହିଁବେ ସେ ଅନୁସାରେ ଏଠି ବନେଇ ପାରିବେ। କିନ୍ତୁ ଛୋଟ ବନେଇବେ, ଦେଖିବେ ବହୁତ କ୍ରିସ୍ପି ବନେଇ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏବେ ଟିକେ ଆମେ ଫ୍ରାଏ ହେବାକୁ ଦେବା ଗୋଟେ ସାଇଡ଼୍ଟି। ତ ଦେଖନ୍ତୁ, ଏଇଭଳି ହାଲକା ଟିକେ ଫ୍ରାଏ ହେଇସାରିବା ପରେ ଆକୁ ଟିକେ ଆମେ ମିକ୍ସ କରିଦେବା, ଆଉ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରାପୁରି କ୍ରିସ୍ପି ବନିଗଲାଣି। ବହୁତ ହି ୟୁନିକ୍ ଟିଫିନ୍ ଆମର ପ୍ରସ୍ତୁତ ହେଇସାରିଛି। କମ୍ ସମୟରେ, କମ୍ ଖର୍ଚ୍ଚରେ ଆପଣମାନେ ଆକୁ ଘରେ ବନେଇ ପାରିବେ, ପୁରାପୁରି ହେଲ୍ଦି ଟିଫିନ୍। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆଉ ଗୋଟେ ଷ୍ଟେପ୍ ବନେଇକିରି। ତ ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ପୁରା, ଆପଣମାନେ ଯେତିକି ବଡ଼ ସାଇଜ୍ ଚାହିଁବେ ସେ ଅନୁସାରେ ଏଠି ବନେଇ ପାରିବେ। ପକୁଡ଼ି ଷ୍ଟାଇଲରେ ବନାଉଛି, ତ ମୁଁ ସେଇଥିପାଇଁ ଛୋଟ ଛୋଟ ଏଇଭଳି ହାତରେ ବନାଉଛି। ତ ଆପଣମାନେ ଚାହିଁଲେ ଚାମଚରେ ବି ୟାକୁ ଏଥିରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ଆମର ପ୍ରସ୍ତୁତ ହେଇସାରିଲାଣି। ତ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ ହିଁ ବାହାର କରିଦେବା।
ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଟାରେ ଆମର ବହୁତ ହି ୟୁନିକ୍ ଟେଷ୍ଟି ଟିଫିନ୍ ଫଟାଫଟ ପ୍ରସ୍ତୁତ ହେଇସାରିଲା। ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଏ ବର୍ଷାର ମଜା ନିଅନ୍ତୁ। ଦେଖିବେ ଥଣ୍ଡା ଥଣ୍ଡା ପୁରା ଗରମ ଗରମ ଏଇଭଳି ଭାବରେ ଫଟାଫଟ ବନିଯାଏ, କମ୍ ସାମଗ୍ରୀରେ ବନିଯାଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି କେତେ ପୁରା କ୍ରିସ୍ପି ବନିଛି। ଦେଖନ୍ତୁ, ପୁରାପୁରି କ୍ରିସ୍ପି ବନିଛି, ଖଣ୍ଡ କରି ବି ଦେଖେଇ ଦେଉଛି। ତ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।